ଆଜିର ଡିଜିଟାଲ ଯୁଗରେ କଳାଠାରୁ ଦୂରେଇ ଯାଉଥିବା ଯୁବପିଢ଼ିଙ୍କର ଅନ୍ତର୍ନିହିତ କଳାକୁ ଜୀବିତ କରାଇବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଚାଟୁଳା ଗ୍ରାମର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଯୁବକ ସଂଘ। ପ୍ରଭୁ ରାଧାକୃଷ୍ଣଙ୍କ ଯାତ୍ରା ଅବସରରେ ଗ୍ରାମର ବଛା ବଛା କଳାକାରଙ୍କୁ ନେଇ ମଞ୍ଚସ୍ଥ ହୋଇଛି ସାମାଜିକ ନାଟକ କିଛି କଥା ରହିଗଲା ଅଧାରେ। ଏହି ନାଟକ ଅଞ୍ଚଳର ସମାଜସେବୀ ଭବାନୀ ଶଙ୍କର ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଅଞ୍ଚଳର ବରିଷ୍ଠ ନେତା ସୂର୍ଯ୍ୟକାନ୍ତ ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହା ସହିତ ସମ୍ମାନିତ ଆସିକା ଏନ୍ଏସିର ଅଧ୍ୟକ୍ଷା ବିନୀତା ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସତ୍ୟନାରାୟଣ ସ୍ୱାଇଁ, ସମାଜସେବୀ ଡମ୍ବରୁଧର ନାହକ, କଳ୍ପନା ଭୋଳ, କବି ସୂର୍ଯ୍ୟନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ବିପିନ ସ୍ୱାଇଁ, ଆସିକା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର ଛାମୁଆ ନେତା ପ୍ରମୁଖ ଯୋଗ ଦେଇଥିଲେ।
ଯୋଗ ଦେଇଛୁ ଏ କାର୍ଯ୍ୟକ୍ରମରେ। ବହୁତ ବହୁତ ସମସ୍ତଙ୍କର ଖୁସି। ଏ ନାଚ ପାଇଁ ସମସ୍ତେ ଯେଉଁ ଏତେ ଉପସ୍ଥିତ ଅଛନ୍ତି, ଟୁଟୁ ପୁଅ ଏ ସହଯୋଗରେ ତାଙ୍କୁ ହେଲେ ମଧ୍ୟ ସମସ୍ତଙ୍କର ଖୁସି, ଆଗ୍ରହ, ଗୌରବ। ଶାନ୍ତି ଶୃଙ୍ଖଳାରେ ଏ ନାଚ ଖେଳନ୍ତୁ, ଏ କଳାକାର ମାଟି ବଜେଇ ରହୁ। ଶାନ୍ତି ଶୃଙ୍ଖଳାରେ ଏ ନାଚ ଖେଳିକିରି ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।